କଟକ ଜିଲ୍ଲା ବାରଙ୍ଗ ବ୍ଲକ 33 ନମ୍ବର ଜିଲାପରିଷଦ ଜୋନ କୁରାଙ୍ଗପ୍ରଧାନ ପଞ୍ଚାୟତର ହିତାଧିକାରୀମାନେ ଭତ୍ତା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 2 ମାସ ହେଲା ପଞ୍ଚାୟତର ଶତାଧିକ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିଲା। ତେଣୁ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ କରିଛନ୍ତି। ସରପଞ୍ଚ ଓ ସମାଜସେବୀଙ୍କ ସମେତ ବହୁ ହିତାଧିକାରୀ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ବାର୍ଦ୍ଧକ୍ୟ ଭତ୍ତା ଓ ଅନ୍ୟାନ୍ୟ ଭତ୍ତା ପ୍ରଦାନର ବ୍ୟବସ୍ଥା ନହେଲେ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ନବୀନ ସରକାରଙ୍କ ପିରିୟଡ଼ରେ ଆମକୁ ପ୍ରତ୍ୟେକ ମାସରେ ଭତ୍ତା ମିଳିଯାଉଥିଲା। 5 ତାରିଖ ଭିତରେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଳାଇ ଆସୁଥିଲା। ବର୍ତ୍ତମାନ ଏ ସରକାରଙ୍କ ପିରିୟଡ଼ରେ ଆମେ 3 ମାସ ଚାଲିଲା, ଆମେ ଏପର୍ଯ୍ୟନ୍ତ ଭତ୍ତା ପାଇବାକୁ ଆଉ ଆମେ ବହୁତ ହଇରାଣ ହରକତ ହେଉଛୁ। ଔଷଧ ପାଣି ଖାଇବାକୁ ବି ବହୁତ ହଇରାଣ ହେଉଛୁ। କ'ଣ କରିବା, ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ। ଆପଣମାନେ ଯେମିତି ଚେଷ୍ଟା କରି ଆମର ଭତ୍ତା ଦେବା ପାଇଁ।
ନବୀନ ସରକାର ଥିଲା ଯେ ସେ 15 ଦିନକୁ 15 ଦିନ ଦେଉଥିଲା। ଆଉ ଏ ମୋଦି ଆସିଲା ଦିନକୁ ତ ମାସ ଟପି ଯାଇକି ମାସ ହେଇକି 2 ମାସ ହେଇକି 3 ମାସ ପାଇଲା ବେଳକୁ ହଉ ହଉ ଭତ୍ତା ଦେଉନାହିଁ। ଆଉ ଅସୁବିଧା ଯାହା ଯେଉଁମାନେ ଯେଉଁ ଭତ୍ତା ଦେଉଥିଲେ, ଯାହା ମେଣ୍ଟନ କରୁଥିଲୁ, ଆଉ ତ ମେଣ୍ଟନ ହେଇପାରୁନାହିଁ ନା, ଦୁଃଖରେ ମରୁଛନ୍ତି।
ମୋ ପଞ୍ଚାୟତର ଅନେକ ମଉସା ମାଉସୀମାନେ 3 ମାସ ହେଲା ଭତ୍ତା ପାଉନାହାନ୍ତି। ସେମାନେ ମୋତେ ବହୁତ ଥର ଅଭିଯୋଗ କରିଛନ୍ତି ଏବଂ ମୁଁ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇଛି। ଜଣାଇଲା ଫଳରେ କିଛି ସୁଫଳ ମିଳୁନି। ତେଣୁ ମୁଁ ଆଜି ବିଡ଼ିଓଙ୍କ ପାଖକୁ ଯାଉଛି, ବିଡ଼ିଓଙ୍କୁ ନେଇ ଲୋକମାନଙ୍କୁ ନେଇ ଯାଉଛି, ତାକୁ ଜଣେଇବି। ଯଦି କିଛି ସୁଫଳ ନ ହୁଏ, ମୁଁ ଧାରଣାରେ ବସିବି।